ପୁରୀ ବ୍ୟାକଗ୍ରାଉଣ୍ଡ ଲଗେଇ ତାର ଗଲେ।
ରଥ ପାଇଁ କାଠ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ବର୍ତ୍ତମାନ ସମୟ କେତେଟା ହେଇଛି?
2:30, 2:30।
2ଟା ବାଜି 30 ମିନିଟ୍ ହେଇଛି ଆଉ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଶ୍ରୀକ୍ଷେତ୍ର ପୁରୀରେ।
ବଡ଼ଦାଣ୍ଡ।
ବର୍ତ୍ତମାନ ଆମେ ବଡ଼ଦାଣ୍ଡରେ ଚାଲି ଚାଲି ଯାଉଛୁ। ତ ମୁଁ ବର୍ତ୍ତମାନ ଆପଣଙ୍କୁ ସେ ଭ୍ୟୁ ଦେଖାଉଛି, ରାତି ସମୟର ପୁରୀ ବଡ଼ଦାଣ୍ଡର ଭ୍ୟୁ ଦେଖନ୍ତୁ ଏବଂ ଜଗାର ଦର୍ଶନ କରନ୍ତୁ। ଦେଖନ୍ତୁ କେତେ ଶାନ୍ତ ପରିବେଶ। ରାତି 2:30 ହେଲେ ମଧ୍ୟ ଏଠାରେ ଲୋକ ଯିବା ଆସିବା କରୁଛନ୍ତି।
ନନା ପୂଜା କରି ଯାଉଛନ୍ତି।
ଏଠୁ ମନ୍ଦିର ଦେଖାଯିବ ବର୍ତ୍ତମାନ।
ୱାଓ।
ଦେଖନ୍ତୁ, ବଡ଼ ଦେଉଳରେ ବଡ଼ ନେତା କେମିତି ପଡୁଛି।
ଏପଟେ ଦେଖେ, ରଥ ପାଇଁ କାଠ ଆସି ରହିଲାଣି।
ରଥଯାତ୍ରା ପାଇଁ କାଠ ଆସି ପହଞ୍ଚିଗଲାଣି ପୁରୀ ବଡ଼ଦାଣ୍ଡରେ। ରଥ କାମ କିଛି ଦିନ ଭିତରେ ଷ୍ଟାର୍ଟ ହେଇଯିବ।
ଏଟା ହେଲା ମନ୍ଦିର।
କୋଉଟା?
ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ।
ହଁ,
ଅଫିସ।
ଏଇଟା ହଉଛି ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ office, Puri. Shri Jagannath temple office, Puri. ଦେଖନ୍ତୁ ମନ୍ଦିରର ଭ୍ୟୁଟା କେତେ ସୁନ୍ଦର ଲାଗୁଛି। ଟିଟୁ ବର୍ତ୍ତମାନ ପୁରା ଭାବ ବିହ୍ୱଳ ହୋଇ ଜାଗା ପାଖକୁ ମାଡ଼ି ମାଡ଼ି ଯାଉଛି। ଆଗ ଅପେକ୍ଷା ପୁରୀର ପୁରା ଚେଞ୍ଜେସ୍ ନା। ଏପଟେ ଦେଖନ୍ତୁ, ଏଇଟା ଗୋଟେ କଣ ଅଛି, ଗ୍ରାଣ୍ଡ ସେଣ୍ଟର ସପିଂ କମ୍ପ୍ଲେକ୍ସ। ଏଇଟା ଗୋଟେ ସପିଂ ମଲ୍ ଅଛି। ମୁଁ ପ୍ରାୟତଃ ଗୋଟେ ବର୍ଷ ପରେ ଆମେ ଆସିଛନ୍ତି ନା ଧନ?
ହଁ।
ଗୋଟେ ବର୍ଷ ପରେ ଆଜି ଆମେ, ଗୋଟେ ବର୍ଷ କାହିଁ ବେଶୀ ହେଲାଣି ଆମେ ଆସିଛୁ ପୁରୀ। ରାସ୍ତା ଗୁଡ଼ା ପୁରା ଚେଞ୍ଜେସ୍ ହେଇଯାଇଛି ନା। ଏ ସାଇଡ୍ରେ ଆଗରୁ ସବୁ ବହୁତ ଦୋକାନ ଥିଲା।
ଦେଖ କେମିତି ହେଇଛି, ତା ଲାଇନ୍ ରଖିଛୁ ନା ନାଇଁ?
କିନ୍ତୁ ହଁ,
ସେଇପଟେ ହିଁ ଲାଇନ୍ ନେବେ। ମନ୍ଦିର ଦେଇକି।
ଆମେ ଭିତରକୁ ଯିବା ନା, ବାହାରେ ବାହାରେ କାହିଁ ଯାଉଛନ୍ତି? ହ୍ୟାଲୋ, ବହୁତ ଭାଗ୍ୟବାନ ଏ କୁକୁରଟା, ସବୁବେଳେ ଶ୍ରୀକ୍ଷେତ୍ରରେ ରହିଲା।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପୁରା ଶ୍ରୀମନ୍ଦିର ସମ୍ମୁଖରେ। ରାତି ସମୟର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏ ପରିବେଶ।
ଏବେ ଗୋଟେ
ଦେଖନ୍ତୁ, ଶ୍ରୀମନ୍ଦିରର ପତାକାଟା ଆମ ଆଡ଼କୁ ଉଡ଼ୁଥିଲା ବେଳେ ଏପଟେ ଦେଖନ୍ତୁ, ତା ପାଖରେ ଆଉ ଗୋଟେ ମନ୍ଦିର ଅଛି, ତାର ପତାକାଟା ଦେଖନ୍ତୁ କୋଉଠି ଉଡ଼ୁଛି।
ଇଏ ପତାକା ଗୋଟେ ଆଡ଼େ ଉଡୁଛି, ସେ ପତାକା ଆଉ ଆଡ଼େ ଉଡୁଛି।
ବର୍ତ୍ତମାନ ଆମେ ଚାଲିଲୁ ଟିକେ ମନ୍ଦିର ପରିକ୍ରମା କରିବା, ଦେଖିବା ଏତେ ଦିନ ପରେ ଆସିଛି ଆଉ ପୁରୀରେ କ'ଣ ସବୁ ଚେଞ୍ଜେସ୍ ହେଇଛି କ'ଣ ନାହିଁ। ଏଠି ଗୋଟେ କ'ଣ ଷ୍ଟେଜ୍ ବନା ହେଇଛି। ହଁ, କ'ଣ ହେଇଛି
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମନ୍ଦିର ପରିକ୍ରମା କରୁଛି, ତୁ କରିଛୁ କେବେ?
ମନ୍ଦିର? ନାଇଁ, ମୁଁ ବି ସେମିତି ବହୁତ ଦିନ ହଁ।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ଫାର୍ଷ୍ଟ ଟାଇମ୍ ପାଇଁ ମାନେ କଣ କହିଲୁ, ଟୋଟାଲ ରାଉଣ୍ଡଟା ହେଇଛି। ଦେଖାଯାଉ।
କ'ଣ ହୋଇଛି, କ'ଣ ହେଇଛି, କ'ଣ ନାହିଁ ଦେଖାଯାଉ। ଏଇଟା ଗୋଟେ ବହୁତ ସୁନ୍ଦର ଗୋଟେ କ'ଣ ତିଆରି ହେଇଛି। ଏଇଟା କ'ଣଟା? ଏଇଟା ଗୋଟେ କ'ଣ ହେଇଛି? ଆରେ, ଆ ଭିତରେ ଜୋତା ନେଇ ଯାଆନ୍ତି ଏଠି? ଓ, ପରିକ୍ରମା ମାର୍ଗ। ଏଠି ଗୋଟେ ବୋର୍ଡ ଲଗାଯାଇଛି। ବହୁତ ସୁନ୍ଦର ପାର୍କ ସବୁ ବନା ହେଇଛି। ଏ ଭିତରେ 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 ଭିତରେ। ବର୍ତ୍ତମାନ ଆମେ ସିଂହଦ୍ୱାରରୁ ବାହାରି ମନ୍ଦିର କଡ଼ କଡ଼ ଦେଇ ଆମେ ଚାଲିଛୁ। ପିଇବା ପାଣି ପାଇଁ ଏଠି ବହୁତ ସୁନ୍ଦର ସୁବିଧା ମଧ୍ୟ କରାଯାଇଛି। ଭକ୍ତମାନେ ଯେମିତି କୌଣସି ଅସୁବିଧାର ଏପଟା ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିଲାଗି ବହୁତ ପ୍ରକାର ବ୍ୟବସ୍ଥା ଏଠି ପ୍ରଶାସନ କରିଛି। ଏଠି ଦେଖନ୍ତୁ, ସାଇଡ଼ରେ ଶୌଚାଳୟ ମାନ ମଧ୍ୟ ନିର୍ମାଣ କରାଯାଇଛି, ଯାହାଫଳରେ କି ଭକ୍ତମାନେ ଏଠି ଯେତେବେଳେ ବହୁତ ମାତ୍ରାରେ ଆସିକି ଉପସ୍ଥିତ ରହୁଛନ୍ତି ନା, ତ ସେ ସମୟରେ ଭକ୍ତମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ପ୍ରଶାସନ ଧ୍ୟାନ ରଖି ଏ ଶୌଚାଳୟ ଗୁଡ଼ିକ ନିର୍ମାଣ କରିଛନ୍ତି। ବହୁତ ସୁନ୍ଦର ଲାଗୁଛି, ବହୁତ କିଛି ଡେଭଲପମେଣ୍ଟ ହେଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଏଇଟା ହଉଛି ଅଶ୍ୱଦ୍ୱାର, ଦେଖିପାରୁଥିବେ ଏଇଟା ଅଶ୍ୱଦ୍ୱାର। ଏଠି ପୋଲିସ ପ୍ରଶାସନ ତାଙ୍କର ଡ୍ୟୁଟି କରୁଥିବା ସମୟରେ ମାଙ୍କଡ଼ମାନେ ତାଙ୍କୁ ହଇରାଣ କରୁଛନ୍ତି। ଏଠି ଗୋଟେ ବୋର୍ଡ ଲାଗିଛି, ଯୋଉଥିରେ କି ଭଗବାନଙ୍କର ନୀତିର ସମସ୍ତ ସୂଚନା ଏଠି ପ୍ରଦର୍ଶନ କରାଯାଉଛି। ବହୁତ ହି ସୁନ୍ଦର ପଦକ୍ଷେପ ନିଆଯାଇଛି ଏଠି। ଏଇଟା କଣଟା?
ବନ୍ଧୁ ମହାନ୍ତି ଆଶ୍ରମ।
ବନ୍ଧୁ ମହାନ୍ତି ଆଶ୍ରମ।
ହଁ, ପାଖରେ
କାଇଁ
ଲେଖା ହେଇଛି।
ଆଉ ପର ଦ୍ୱାରଟା କଣ କହିଲୁ?
ଏଇ ଦେଖ, ଏଇଟା ରାଇଟ୍ ସାଇଡ୍ ଥିଲା। ଆମେ ସେ ମନ୍ଦିର ଚକଟା କଣ ସବୁବେଳେ ସମାନ ଦେଖାଯାଉଛି ନା, ଏମିତି ଜାଣିହଉନି।
ହଁ
ଏଇଟା ଲେଫ୍ଟ ସାଇଡ୍ ଥିଲା, ହେଲା ପଛପଟା ଦେଖୁ ଜହ୍ନ ଦେଖାଯାଉଥିଲା ପଛପଟେ, ବୁଝିଲୁ ତ?
ହଁ ହଁ, ଏଇ ଯୋଉ ଜାଗା ଗୁଡ଼ା ସବୁ ଭଙ୍ଗା ଭଙ୍ଗି ହେଇକି ଫାଙ୍କା କରାହେଲା, ସବୁଠୁ ବେଶୀ ପ୍ରଫିଟ୍ କଣ ହେଲା କହିଲୁ? ମନ୍ଦିର ପାଖରେ ଏନଫ୍ ସ୍ପେସ୍ ମିଳିଗଲା। ରଥଯାତ୍ରା ସମୟରେ ଲୋକଙ୍କୁ ମାନେ ବହୁତ ସ୍ପେସ୍ ମିଳିଗଲା ଏଠି, ନୁହଁ? ଦେଖନ୍ତୁ ଏ ସାଇଡ୍ର ଭ୍ୟୁ ମନ୍ଦିରର।
ଆଉ ଗୋଟେ ମନ୍ଦିର ନା।
ଏଇପଟ ସହିତ ମ୍ୟାଟର କଣ ହଉଛି କହିଲୁ? ଲାଇଟ୍ ମାରିବୁ ଯେ କୋଉଠୁ ମାରିବୁ? ଏତେ ହାଇଟ୍ର ଲାଇଟ୍ ଦେଲେ ସେ ଲାଇଟ୍ଟା ମାନେ ଠିକ୍ ଜାଗାରେ ହିଁ ପଡ଼ିବନି, ବୁଝିପାରୁଛୁ ନା ନାଇଁ? ବହୁତ ସୁନ୍ଦର କାମ ହେଇଛି, ବହୁତ ସୁନ୍ଦର କାମ ହେଇଛି। ଯୋଉ ଚେୟାର ଗୁଡ଼ା ଦେଖ, ପୁରା ପଥରରେ ହିଁ ହେଇଛି ନୁହଁ?
ପଥର କଟା।
ପଥର ଗୁଡ଼ା ପୁରା କଟା ହେଇକି ପୁରା ଚେୟାର ତିଆରି ହେଇଛି। ପଶ୍ଚିମ ଦ୍ୱାରରୁ ଶ୍ରୀମନ୍ଦିରର ଦର୍ଶନ ଏବେ କରିବା ଏବଂ ଆଗକୁ ଯିବା। ମନ୍ଦିର ପରିକ୍ରମା କରି ଆମେ ବାହାରିବା ଆଗକୁ। ଆସେ। ହଁ, କ'ଣ କହିଲ?
ହଁ,
କ'ଣ କହୁନୁ? ଏଇଟା ଗୋଟେ କ'ଣ ଫେରେ ହେଇଛି? ଏଇଟା ତ ନଥିଲା।
ଯୋଉ ପଟରୁ ଦେଖିବୁ ବି ନୀଳଚକ୍ର ବଢ଼ିଆ ଦେଖାଯାଉଛି।
ହଁ, ତୋ ଆଡ଼କୁ ଫେସ୍ କରିଥିବେ, ତୋ ଫେସ୍ ହିଁ ଦେଖାଯାଉଥିବ।
ହଁ, ପୁରା ସମାନ ଦେଖାଯାଉଛି ଯୋଉ ପଟୁ ଦେଖିଲା ବେଳକୁ।
ହଁ,
ମାନେ କି କ'ଣ କର ପଟ ଦେଖାଯାଉଛି କୋଉଠୁ,
ସେଇଟା ବି ତ ଗୋଟେ ମାନେ କ'ଣ କୁହନ୍ତିନି, କ'ଣ ସେଟା କୁହନ୍ତି,
ଯୋଉଠି ଦେଖିବୁ ଫୁଲ ଦେଖାଯିବ।
ସେଇଟା ବି ଗୋଟେ ସିକ୍ରେଟ୍ ଅଛି ନା। ପତାକା ସବୁବେଳେ ପବନର ବିପରୀତ ଦିଗକୁ ବୁଲିବ ନା ଉଡ଼ିବ। ଚକ୍ରଟା ଯୁଆଡ଼କୁ ବି ତୁ ଦେଖିବୁ ସେ ତୋ ଆଡ଼କୁ ଫେସ୍ କରିଥିବ। ଏଇଟା କ'ଣଟା? ଏଇଟା ଯୋଉ ତିଆରି ହେଇଛି? ହଁ, ଆଦେହରେ ବି ଦେଖ ସେଠି ସବୁ କ'ଣ ସବୁ ତିଆରି ହେଇଛି। ଏଇଟା ପୁରା ଗୋଟେ ଗ୍ୟାଲେରୀ ଟାଇପ୍ର ବନା ହେଇଛି। ଏତେ ବର୍ଷ ଭିତରେ କିନ୍ତୁ ସତ କଥା ପୁରୀକି କେତେ ଥର ଆସିଛି ତାର ହିସାବ ନାହିଁ, କିନ୍ତୁ ଏଇ ଜିନିଷଟା କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ହେଲା। ସେଥିପାଇଁ ସରକାରଙ୍କୁ କିନ୍ତୁ ବହୁତ ବହୁତ ଧନ୍ୟବାଦ, ସେ ଏତେ ସୁନ୍ଦର ପଦକ୍ଷେପ ନେଇଥିଲେ ଏବଂ ଏ କାମଟିକୁ କରେଇକି ଦେଖେଇଛନ୍ତି। କ'ଣ ଟିଟୁ ବର୍ତ୍ତମାନ ପାଇଁ କିଛି ଦେଖିଛି ଆଉ ସେ ସେଇଟା ଦେଖିବାକୁ ଚାହୁଁଛି। କ'ଣ ହେଇଛି?
ଏଇଠି ଦେଖ।
ଚକ୍ରଟା ଗୋଟେ ସାଇଡ଼ରୁ ଦେଖାଯାଉଛି।
ହଁ ହଁ,
ଦେଖନ୍ତୁ, ନୀଳ ଚକ୍ରଟିକୁ ଲକ୍ଷ୍ୟ କରନ୍ତୁ, ଯୋଉଟାକି ଗୋଟେ ସାଇଡ଼ରୁ ହିଁ ଦେଖାଯାଉଛି। ଚକ୍ରର ଫେସ୍ଟା ଆମ ଆଡ଼କୁ ଏଇ ଜାଗାରେ ନାହିଁ। ପାର୍ଶ୍ୱରେ ଥିବା ଏଇ ଶଙ୍ଖଚକ୍ର ମଠ ସାମ୍ନାରୁ ଯଦି ରହି ଆପଣ ନୀଳଚକ୍ରକୁ ଲକ୍ଷ୍ୟ କରିବେ, ନୀଳଚକ୍ରଟି କିନ୍ତୁ ଆପଣଙ୍କ ଆଡ଼କୁ ସମ୍ମୁଖ କରିନଥିବ। ଆପଣ ଏଇଠାରୁ ଦେଖିବେ ନୀଳଚକ୍ରଟା ଗୋଟେ ସାଇଡ଼ରୁ ହିଁ ଆପଣ ଦେଖିପାରିବେ, ଯେଉଁଟାକି ମୁଁ କେବେ ଜାଣିନଥିଲି। ମୁଁ ସବୁବେଳେ ଶୁଣି ଆସିଥିଲି ଆପଣ ଯେଉଁ ଜାଗାରେ ବି ଠିଆ ହେଇକି ଲକ୍ଷ୍ୟ କରିବେ ନୀଳଚକ୍ରର ଫେସ୍ଟା ଆପଣଙ୍କ ଆଡ଼ୁ ରହିବ। ତ ମୁଁ ବି ଟିକେ ପୂର୍ବରୁ ସେଇ ଜିନିଷଟା କହୁଥିଲି, କିନ୍ତୁ ଟିଟୁ ଏଇଟା ମାର୍କ କଲା, ସେଇଟା ମୁଁ ବି ଦେଖି ଆଶ୍ଚର୍ଯ୍ୟ। ଦେଖିବା ଜ୍ଞାନୀଗୁଣୀମାନଙ୍କୁ ପଚାରି ବୁଝିବା କି ଆର କ'ଣ ସତ୍ୟାସତ୍ୟ ରହିଛି। ତେବେ ଚାଲନ୍ତୁ ଆମର ପରିକ୍ରମା କଣ୍ଟିନ୍ୟୁ ରଖିବା। ସିଂହଦ୍ୱାର ତ ବୁଲା ହେଇଯାଇଥିଲା, ଅଶ୍ୱଦ୍ୱାର ବି ବୁଲା ହେଇଯାଇଛି, ବ୍ୟାଘ୍ରଦ୍ୱାର ବି ବୁଲା ହେଇଯାଇଛି।
ଏଇଟା କୋଉ ଜାଗା କହିଲୁ? ଏଇଟା କୋଉ ଜାଗା କହିଲୁ? ବର୍ତ୍ତମାନ କୋଉଠି ଅଛନ୍ତି କହିଲୁ?
କେଉଁ ଜାଗା?
ଏଇଟା ଏଇ ଉପରଟା କୋଉଟା କହିଲୁ?
ଦକ୍ଷିଣ ଦ୍ୱାର। ଏଇଟା ହେଉଛି ଯେଉଁ ଆମର ଯେଉଁଠି ଆମେ ଇଏ କରନ୍ତି ଠାକୁର, ଯେଉଁଠି ସ୍ନାନ ମଣ୍ଡପ ଆଗରେ ନା ନା
ହଁ, ନା ନା, ଏଟା ହେଲା ଯୋଉ କି କ'ଣ କହିବୁ କ'ଣ ତୁଳସୀ ବୈକୁଣ୍ଠ,
ଓହୋ ଆଚ୍ଛା, ତୁଳସୀ ବୈକୁଣ୍ଠ ସାଇଡ଼ରେ ଆମେ ଅଛନ୍ତି।
ବୁଝିପାରିଲୁ ନା?
ହଁ ହଁ ହଁ, ହୁଁ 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 ଠିକ କଥା।
ଏଇଟା ହେଲା ତୁଳସୀ ବୈକୁଣ୍ଠ। ତା ଭିତରେ ଯୋଉ ଫୁଲ ଗଛ ଲଗାଇଛି, ଏଟା ସେଇପଟ ସାଇଡଟା।
ଫାର୍ଷ୍ଟ ହେଲା ସିଂହଦ୍ୱାର, ସେକେଣ୍ଡ ଗଲେ ଅଶ୍ୱଦ୍ୱାର, ଥାର୍ଡ଼ ହେଲା ବ୍ୟାଘ୍ରଦ୍ୱାର। ଏଇଟା କୋଉ ଦ୍ୱାର?
ହାତୀ ଦ୍ୱାର,
ହାତୀ ଦ୍ୱାର, ଅଶ୍ୱଦ୍ୱାର, ହସ୍ତି ଦ୍ୱାର, ସରି।
ହସ୍ତି ଦ୍ୱାର ନା।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛନ୍ତି
LED ଲାଗିଛି, LED ଲାଇଟ୍ ଲାଗିଛି।
ହସ୍ତି ଦ୍ୱାର।
LED light କେତେବେଳେ କୋଉ ଆଳତି ହଉଛି ସବୁ ଲେଖା ହେଇଯାଉଛି।
ହୁଁ, ସେଇଟା ପା ସବୁ ଦ୍ୱାର ସମ୍ମୁଖରେ ଲେଖା ହେଇଛି।
ଏଇଟା ହଉଛି ହସ୍ତି ଦ୍ୱାର, ହସ୍ତି ଦ୍ୱାର।
ଏଇଟା ହଉଛି ଉତ୍ତର ଦ୍ୱାର।
ହସ୍ତି ନାହାନ୍ତି।
ଏ ଥିଲେ ତ ପତା ନାହିଁ। ହସ୍ତି ଦ୍ୱାରରେ କିନ୍ତୁ କାହିଁ ହସ୍ତି ନାହାନ୍ତି। କିନ୍ତୁ ଏଇ ଜାଗାରୁ କାହିଁ ମନ୍ଦିର ଦେଖାଯାଉନି। ଯେହେତୁ ଆମେ ଉତ୍ତର ଦ୍ୱାରରୁ ଶ୍ରୀମନ୍ଦିର ଦର୍ଶନ କରିପାରୁନଥିଲୁ, ସେଥିଲାଗି ମୁଁ ଟିକେ ବ୍ୟାରିକେଡ଼ରେ ପାରି ହୋଇ ବାହାରକୁ ଆସିଲି। ଏବଂ ଦେଖନ୍ତୁ, ଏଇ ଜାଗାରୁ ଯେଉଁଟାକି ଉତ୍ତର ଦ୍ୱାରର ରହି ଆପଣ ଶ୍ରୀମନ୍ଦିର ଦର୍ଶନ କରିପାରୁଛନ୍ତି। ତେବେ ଚାଲନ୍ତୁ, ଆମେ ପୁଣି ଭିତରକୁ ଯିବା ଏବଂ ଆମର ପରିକ୍ରମା ଚାଲୁ ରଖିବା। ଟିଟୁ କୁଆଡ଼େ ପଳେଇଲାଣି। ଆଜି ବହୁତ ଖୁସି ଲାଗୁଛି କି ଜୀବନରେ ମୁଁ ପ୍ରଥମ ଥର ମନ୍ଦିର ପରିକ୍ରମା କରିପାରିଛି। ଆପଣ ବି କେବେ ରାତି ସମୟରେ ଆସନ୍ତୁ ଏବଂ ଶ୍ରୀମନ୍ଦିରରେ ଦର୍ଶନ କରନ୍ତୁ ଏବଂ ସକାଳୁ ସକାଳୁ ଜଗାର ଦର୍ଶନ କରିକି ଜୀବନଟାକୁ ସାର୍ଥକ କରନ୍ତୁ। ତେବେ ଯାହା ହଉ, ଆଜି ମୋ ଭାଗ୍ୟରେ ଥିଲା ଶ୍ରୀକ୍ଷେତ୍ର ଧାମରେ ଆଜି ମୁଁ ଆସି ପହଞ୍ଚିଛି। ଜୀବନରେ କିଛି ନା କିଛି ଆଜି ମୋର ନିଶ୍ଚିନ୍ତ ଭାବରେ ପାପ ଧୋଇ ଯାଇଥିବ। ତେବେ ଦେଖନ୍ତୁ, ଏଇ ସାଇଡ଼ରୁ ସିଂହଦ୍ୱାର ଦେଖାଯାଉଛି। ବହୁତ ସୁନ୍ଦର, ବହୁତ ସୁନ୍ଦର। ଦେଖନ୍ତୁ, ଖରାରୁ ରକ୍ଷା ପାଇ, ଖରାର ପ୍ରକୋପରୁ ରକ୍ଷା ପାଇ କେମିତି ଭକ୍ତମାନେ ଆରାମସେ ଯାଇ ଜଗାର ଦର୍ଶନ କରିପାରିବେ, ସେଥିଲାଗି ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଟନେଲ ମାନ ବନାଯାଇଛି। ଟନେଲ ସାଇଡ଼ରେ କୁଲରର ବି ବ୍ୟବସ୍ଥା କରାଯାଇଛି। ଭିତରେ ଫ୍ୟାନ୍ ଲଗାଯାଇଛି ଏବଂ ବହୁତ ସାରା ରେଲିଙ୍ଗସ୍ ବି ଲାଗିଛି। ଆଉ ରେଲିଙ୍ଗସ୍ ଯେଉଁ ଡିଜାଇନ୍ ସବୁ ବନାଯାଇଛି, ତାହା ଗୋଟେ ଚେୟାରର ଷ୍ଟାଇଲରେ ବନାଯାଇଛି, ଯାହାଫଳରେ କି ଯଦି ଭକ୍ତମାନେ ଥକି ପଡ଼ୁଛନ୍ତି କିମ୍ବା କୌଣସି ବୟସ୍କ ବ୍ୟକ୍ତି ଯିଏ ଚାଲି ପାରୁନାହାନ୍ତି, ତ ସେମାନେ ବସି ମଧ୍ୟ କିଛି ସମୟ ପାଇଁ ରେଷ୍ଟ ନେଇଯିବେ।
ନାଟ ମଣ୍ଡପ ନା କଣ କହୁଛ?
ଆଉ ତାପରେ
ଏଇଟା ନାଟ ମଣ୍ଡପ ନା କଣ କହୁଥିବ?
ମୁଁ ଜାଣିନି ଏଇଟା ନାଟ ମଣ୍ଡପ କି କ'ଣ,
ଏଇ ନାଟ ମଣ୍ଡପ କଣ?
ଏଇଟା କେଉଁ ମଣ୍ଡପ।
ନାଟ ମଣ୍ଡପ।
ଫ୍ରେଣ୍ଡସ୍ ମାନେ କମେଣ୍ଟ କରିକି ଆପଣ ମତାମତ ରଖନ୍ତୁ। ହଁ, ତ ଫ୍ରେଣ୍ଡସ୍, ଆଜି ପୁରୀ ଆସିଥିଲୁ ଆମେ, ଗୋଟେ ସାଙ୍ଗର ବାହାଘର ଥିଲା ଆଉ ତାର ବାରାତରେ ଆମେ ଆସିଥିଲୁ। କୋଣାର୍କ ଯାଇଥିଲୁ ଆକ୍ଚୁଆଲି। ଦେନ୍ ଆମେ ଡିସିସନ୍ ନେଇଥିଲୁ ଆଉ କି ମନ୍ଦିର ଯିବା, ମନ୍ଦିର ପାଖରେ ଯାଇ ବୁଲିକି ଆସିବା। ତ ସେଥିଲାଗି ଆମେ ଆସି ମନ୍ଦିର ସମ୍ମୁଖରେ ପହଞ୍ଚିଥିଲୁ ଏବଂ ଯେହେତୁ ମୁଁ ମନ୍ଦିର ପାଖକୁ ଆସିଛି, ମୁଁ ଭାବିଲି ଗୋଟେ ବ୍ଲଗ୍ କରିନିଏ ଆଉ ଆପଣମାନଙ୍କ ସହିତ ସେଇଟା ମୁଁ ଆଜି ସେୟାର କରୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ରାତି ସମୟରେ ଶ୍ରୀମନ୍ଦିରର ଚାରିପାଖର ଦୃଶ୍ୟ ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି।
ଯଦି ଆପଣମାନଙ୍କୁ ମୋର ଏଇ ଛୋଟିଆ ପ୍ରୟାସଟି ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ଭାବରେ ମୋତେ ପ୍ରୋତ୍ସାହିତ କରିବେ ବୋଲି ମୋର ଆଶା ରହିଛି। ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ, ସେଇଟା ମୁଁ ଆଶା କରୁଛି। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସିଟା ବି ନୂଆ ନୂଆ ବ୍ଲଗିଂ କରିବି ତା ସବୁ ଆପଣମାନଙ୍କ ପାଖରେ ପହଞ୍ଚିବ। ତେବେ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରିବା। ପୁଣି ଦେଖାହେବ ଅନ୍ୟ ଏକ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Take care. ଜୟ ଜଗନ୍ନାଥ। ରଥ ପାଇଁ କାଠ ଆସି ପହଞ୍ଚୁ ନା ଦୂରେଇକି ପହଞ୍ଚି ଯାଇଛି ପୁରୀରେ।